Friends, welcome back to my channel. ତ ଦେଖନ୍ତୁ, ଆଜି ଆମ ଘର ପୁରା ଅନ୍ଧାର ଅନ୍ଧାର। ଆଜି ମୁଁ ବ୍ଲଗ୍ ଆରମ୍ଭ କରିଛି ମାନେ ଦ୍ୱିପହରୁ, କାହିଁକି ନା ରୋଷେଇବାସ ସରିଲାନି। ଶ୍ୱଶୁର ଖାଇକି କାମରେ ବାହାରି ଗଲେନି, ତାଙ୍କର କ'ଣ କାମ ଅଛି। ଆଉ ଆମେ ଏମିତି ଗରମରେ, ଏତେ ଗରମ କରୁଛି ଯେ 2-3 ଘଣ୍ଟା ହେଲାନି ଲାଇନ୍ ପଳେଇଛି। ଆଉ ଘରେ ବି ମୁଁ ଏସି ଚଲେଇ ନଥିଲି, ପୁରା ଗରମ ହେଇଛି, ସେଥିପାଇଁ ସବୁ କବାଟ ଫବାଟ ଝରକା ଫବାଟ କଲେ। ଆଉ ପାଗ ବି ଟିକେ ଏବେ ମେଘ ମେଘ କରିଛି। ଆଉ ଆଜି ଚାଲନ୍ତୁ ବନେଇବା ପଣା ଟିକେ। ତ ପଣା ବନେଇ ସାରିଲା ପରେ, ରୋଷେଇବାସ ତ ଅଲରେଡ଼ି ସରିଲାନି, ସରି ସରି ଆଇଲାନି। ତ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା କ'ଣ ହେଉଛି। ଗରମ ଗରମ। ତ ମୁଁ ତଳକୁ ଆସିଗଲି। ଏଠି ବେଲ କାଲି ବାହାର କରିକି ରଖିଥିଲି, ଜାଣିଛନ୍ତି ଯେମିତି, ତାକୁ ପଣା କରିବା ପାଇଁ। ଆଉ ଫ୍ରିଜ୍ ରଖିଥିଲି, ସେଥିପାଇଁ ଭଲ ମାନେ ଖରାପ ହେଇନାହିଁ, ଭଲ ଅଛି। ଆଉ ଏଥିରେ କିଛି ପାଣି ମିଶାଇଦେଲି ଆଉ ତାକୁ ଭଲ ଭାବେ ଗୋଳେଇ ନେବି ଆଉ ତା'ର ଖଦଡ଼ା ଅଂଶ ସବୁ ବାହାର କରିନେବି। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି, ଆପଣ ବି ସେମିତି ଗୋଳେଇବେ। ଆଉ ମୋ ପାଖରେ 8-10ଟି ବେଲ ଥିଲା, ତ ସେଥିପାଇଁ ଅଧିକା ହେଇଥିଲା, ସେଥିପାଇଁ ମୁଁ ବହଳିଆ ବହଳିଆ ମାନେ ପଣାଟା ବହଳିଆ ବନେଇଲି। ଆଉ ଦେଖନ୍ତୁ, ଏମିତି ସବୁ ଖଦଡ଼ା ବାହାରିଗଲା। ଆଉ ପଣାକୁ ନେଇକି ମୁଁ ଫ୍ରିଜରେ ରଖିନେଲି। ଲାଇନ୍ ଆସିଲା। ଦିନ ମୁଁ ଆଉ ବ୍ଲଗ୍ ହିଁ ବନେଇ ପାରିଲିନି। ଆସିକି 6ଟା ବାଜିଲାଣି। ଆଉ ଭାବିଲି ଅନ୍ଧାରରେ କ'ଣ ବ୍ଲଗ୍ ବନେଇବି, ଆଉ ପବନ ବି ବହୁତ ଜୋର ହେଉଥିଲା। ଏତେବେଳେ ଲାଇନ୍ ଆସିଲା। ଆଉ ମାମା ଶୋଇଛି, ମାମା ମୋର ଶୋଇଛି। ଆଉ ମୁଁ ଟିକେ ଆଉ କ'ଣ କରିବି, କାମ ତ ସବୁ ସାରିଦେଲି। ଲାଇନ୍ ନଥିଲା, ବସି ବସି କ'ଣ କରିବି, ସବୁ କାମ ସାରିଛି। ଆଉ ଯାହା କାମ ହେବ ସନ୍ଧ୍ୟାରେ। ଆଉ ମୁଁ ମାମାକୁ ଏକା ଏଠି ଛାଡ଼ିକି ଯାଇପାରିବିନି। ଚାଲନ୍ତୁ, ସନ୍ଧ୍ୟାରେ ବ୍ଲଗ୍ ପୁଣି ଦେଖିବା କ'ଣ ସନ୍ଧ୍ୟାରେ ହେବ। ସାରା ଲାଇଟ୍ ନଥିଲା, ବ୍ଲଗ୍ ବନେଇ ହେଲାନି। ତ ଏବେ ସନ୍ଧ୍ୟାରେ ମୁଁ ଆସିଲି। ଆଜି ଶ୍ୱଶୁର ନାହାନ୍ତି ଯେମିତି କହୁଥିଲି, ତ ସନ୍ଧ୍ୟାର ଡ୍ୟୁଟି ମୋ ଉପରେ ଥିଲା। ତ ମୁଁ ସନ୍ଧ୍ୟା ଦେବା ପାଇଁ ବସିଗଲି। ଆଉ ସନ୍ଧ୍ୟା ଦେଉ ମାମା ସେଠି ଶୋଇଥାଏ, ତ ତାକୁ ଏକା ସେଠି ଛାଡ଼ିକି ପଳେଇ ଆସିଲି, କାହିଁକିନା ସନ୍ଧ୍ୟା କିଏ ଦେବେ? ଶାଶୁ ମା ସେପଟେ କାମ କରୁଥିଲେ। ତ ସେଇଠି ଆମ ରୁମ୍ ପାଖରେ ଠାକୁରଙ୍କ ଘର, ତ ସେଥିପାଇଁ ମୁଁ ମାମାକୁ ରୁମ୍ରେ ଶୋଇକି ଏଇଠି ସନ୍ଧ୍ୟା ଦେଉଥିଲି। ଆଉ ସନ୍ଧ୍ୟା ଦେଇସାରିଲି ଆଉ ଧୂପ ଧୂଣା ଯେମିତି ବୁଲାଯାଏ ସେମିତି ଠାକୁରଙ୍କ ପାଖରେ ବୁଲେଇଲି। ସବୁଦିନ ଯେମିତି ବୁଲାନ୍ତି ଶାଶୁ ଶ୍ୱଶୁର, ମୁଁ ବି ସେମିତି ବୁଲେଇଲି। ଆଉ ସନ୍ଧ୍ୟାରେ ଆଜି ଦିନ ସାରା ପଣା ବନେଇ ନଥିଲି, ସନ୍ଧ୍ୟାରେ ପଣା ବନେଇଲି। ଆଉ ଟାଇମ୍ ହେଲାନି ଦିନରେ, ସେଥିପାଇଁ ସନ୍ଧ୍ୟାରେ ମାମା ଶୋଇଥିଲା, ତ ପଣା ବନେଇବା ପାଇଁ ମୁଁ ଗଲି। ଆଉ ଏମିତି ସବୁଆଡ଼େ ଧୂଣା ଧୂପ ଲଗେଇକି, ତ ଚାଲନ୍ତୁ ପଣା ତିଆରି କରିବା। ଆଉ ଏଠି ପଣା ମୁଁ ଯେମିତି ଫ୍ରିଜ୍ ରଖିଦେଇଥିଲି, ସେଇଥିରେ କିଛି ନଡ଼ିଆ ପକାଇ ନେଲି। ଗୋଟେ ନଡ଼ିଆ ମୁଁ ପୁରାଟେ ନେଇଛି। ଆଉ ସେଥିରେ ମୁଁ କିଛି ବୁନ୍ଦି ପକାଇବି, ଖୁଆ ପକାଇ, ଇଲାଇଚି ଦୁଇଟାକୁ ମୁଁ ଛେଚିକି ନେଇଛି, ଅଦା ଟିକେ ନେଇଛି। ଆଉ ବୁନ୍ଦି ଦେବି, ଖୁଆ ମାନେ ପେଡ଼ା ଦେବି। ଆଉ ଆପଣଙ୍କ ପାଖରେ ବ୍ଲାକ୍ ପେପର୍ ଥିଲେ, ମୁଁ ବି ବ୍ଲାକ୍ ପେପର୍ ନେଇଛି, କିନ୍ତୁ ଆପଣଙ୍କୁ ଭିଡ଼ିଓରେ ଦେଖି ମାନେ ଆପଣ ଦେଖିନା, ମାନେ ସୁଟ୍ କରିନାହିଁ। ତ ଚାଲନ୍ତୁ, ଏମିତି ଖୁଆ ପକାଇଦେଲି, ସେଇଟା ପେଡ଼ା କହୁଛନ୍ତି। ତ ତାକୁ ଏମିତି ପକାଇଦେଲି ଆଉ ଅଳ୍ପ ଚିନି ପକାଇଲି। ଗୁଡ଼ ନଥିଲା, ତ ସେଥିପାଇଁ ଚିନି ଦେଲି। ଆଉ କିଛି ଏଥିରେ କିଛି ଫ୍ରୁଟ୍ସ ମୁଁ ଦେଇନାହିଁ, କାହିଁକିନା ସାରଙ୍କୁ ଥଣ୍ଡା ଧରିଛି, ସେ କଦଳୀ ଖାଇବେନି ମନା କଲେ। ଆଉ ଫ୍ରୁଟ୍ସ ଦେବା ପାଇଁ ମନା କଲେ, କାହିଁକିନା ଅଧିକା ବେଲ ହେଇଥିଲା, ଆଉ କେତେ ବି ଦେବେ, ଫ୍ରୁଟ୍ସ ଦେଲେ ଆହୁରି ଅଧିକା ହେଇଯିବ। ତ ସେଥିପାଇଁ ଏମିତି କରିକି ଭଲ ଭାବେ ଗୋଳେଇ ନେଲି। ଆଉ ବହୁତ ଟେଷ୍ଟି ହେଇଥିଲା ଏ ପଣା। ଫ୍ରୁଟ୍ସ ନଦେଲେ ବି ବହୁତ ଟେଷ୍ଟି ହେଇଥିଲା। ତ ଏମିତି ସମସ୍ତଙ୍କୁ ପଣା ଦେଲି ଆଉ ଆମେ ସମସ୍ତେ ବସିଲୁ ପଣା ପିଇବା ପାଇଁ। ଦେଖନ୍ତୁ, ମୁଁ କେମିତି ସବୁ ଗ୍ଲାସ୍ରେ ବାଢ଼ିଛି ଆଉ ତାପରେ ଏମିତି ନଡ଼ିଆ ଖଣ୍ଡ ଦେଇକି ସଜେଇଛି। ଆସିଗଲା, ଆସିଗଲା, ଆସିଗଲା। ବେଲପଣାର ପାର୍ଟି ଚାଲିଛି। ବେଲପଣା, ଆମ ମାମା ଉଠି ପଡିଛି ବେଲପଣା ଖାଇବା ପାଇଁ। କେମିତି ହେଇଛି? ସୁନ୍ଦର।
Beautiful. So tasty, so delicious.
ପଣା ମୁଁ ବନେଇ ସାରିଲା ବେଳକୁ ମାମା ଉଠି ପଡ଼ିଥିଲା। ଆଉ ଆମେ ସବୁ ଏଇଠି ବସିକି ଏତେ ଖଟି କଲୁ ପଣା ଖାଇ ଖାଇ। ଆଉ ସେ ତାଙ୍କର ଜଣେ ସାଙ୍ଗ ଟାଇପ୍ର, ମାନେ ଭାଇ ଟାଇପ୍ର ଆସିଥିଲେ, ସିଏ ବି ବସିକି ମଜା କଲେ। ଆଉ ଦେଖନ୍ତୁ, ଆମେ କେମିତି ମଜା କରୁଛୁ, ପଣା ଖାଉଛୁ। ଆଉ ମାମା ଉଠି ପଡ଼ିଥାଏ, ମାମା ଖାଲି ଛିଡ଼ା ହେଇଥାଏ। ତ ଚାଲନ୍ତୁ ଏନ୍ଜୟ। ଏଠି ଗୋଟେ ଗୀତର ବାଜା ଦରକାର ନାହିଁ।
ଗୋଟେ ମାସ ଯେତେ ସବୁ।
ନିଶା ନିଶା ରାତି।
ନିଶା ନିଶା ରାତି, ମୁଁ ସାଥୀ ବୋତଲ ଗ୍ଲାସ ସରିବନି ଆଜି, ରାତି ସାରା ପାର୍ଟି।
ବ୍ୟାଗେ ବଢେଇ ଦେ।
ପେଡ଼ା ମେଲ୍ଟ ହେଇନି, ସେମିତି ରହିଯାଇଛି। ଆଉ ଯେତେ ପଣା ଖାଇପାର, ରାତି ସାରା ବସି।
ଆଉ ରଖିବ। ହଁ, ପଣା ପାଣିଆ ହେଲେ ଭଲ ଲାଗେନି। ଆମେ ପଣା ସଂକ୍ରାନ୍ତିରେ ଟିକେ ପାଣିଆ ହେଇଥିଲା।
ନଉନୁ କଣ ପାଇଁ କି ନଉନୁ କିରା ପାଇଁ? କିରା ହେଇଛି ତୋର? ନା, କିରା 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 ହେଇଛି ତୋର? କିରା ନା କିରା? ମୋବାଇଲ କଣ କରେ କିରା? ତାଙ୍କ ମୋବାଇଲ ଆମେ ଜାଣିଛୁ। ଆମେ ଗୋଟେ ଗ୍ଲାସ୍ ଆଣି ଦିଟା ଗ୍ଲାସ୍ ଆଣିଲାଣି। ଟିକେ ରେଟ୍ରେ ସେ ପିଉଛନ୍ତି। ବ୍ୟସ୍ତ ତାଙ୍କର କମ୍ପିଟିସନ ସରିବନି। ମୁଁ ତ ସାରି କରିଦେବି।
ପୁଷ୍ପା झुकेगा नहीं।
କଣ ଫୁଲ ହେଇଛ?
ତାହେଲେ
ଫୁଲ ନିଆଁ।
ବାବା, ସିଏ ରିଆକ୍ସନ କେତେ ଦେଲେ। ଖେଳ ଖେଳୁଛନ୍ତି। ଇ ଭାଇରେ, ମାମା, କଣ କଲୁ? ଏ ଲାଇଟ୍ ଜଳିଲା, କଣ କରିଦେଲୁ ମାମା? ସେ ଫାଇଲ ଫାଇଲ କ'ଣ ସବୁ ବାହାର କରିଦେଇ ସାରିଲାନି। ମାଲ 7:38 ହେଲାନି। ହଁ, ଏ ଟିକେ ସୁବ୍ରତକୁ ଟିକେ ଗେଲ କରିଦେ ତ, ଟିକେ ଗେଲ କରିଦେ ତ ଗାଲର। କୁତୁ କୁତୁ କରୁଛୁ। ଏଇଟା କୁତୁ କୁତୁ ଗେଲ ତାର ଅଛି। ହଁ, ଏମିତି କରୁଛି, ଏବେ ବି କରୁଛି। ଏଇ ଦେଖ, କରିବ ତ ଗାଲରେ ଟିକେ ଚିଏ କରିଦେ। ତ ଫ୍ରେଣ୍ଡ, ମୁଁ କହିଥିଲି ଯେମିତି ଯାଇଥିଲି ହ୍ୟାଣ୍ଡଲୁମ୍ ମେଳା, ଆଉ ସେ ମେଳା କ'ଣ ହ୍ୟାଣ୍ଡଲୁମ୍ ବସିଥିଲା, ଆଉ ସେଠି କ'ଣ କ'ଣ ଆଣିଲି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଗେ ତ ମୁଁ କପଡ଼ାରୁ ଆରମ୍ଭ କରୁଛି। କପଡ଼ା ମାନେ ମୁଁ ନାଇଟି ହିଁ ଆଣିଛି। କୁର୍ତ୍ତୀ ମୋତେ ଭଲ ଲାଗିଲା, କିନ୍ତୁ ମାମା ଏତେ ବିରକ୍ତ କରୁଥିଲା। ନାଇଟି ଏମିତି ରାତିରେ ଇଏ କରିବା ପାଇଁ, ଗରମ ବି ହେଉଛି, ନାଇଟି ହିଁ ଭଲ ପିନ୍ଧିବା। ଏଇଟା ଗୋଟେ ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ କେମିତି ଗୋଟେ ନାଇଟିଟେ କିଣିଛି। ଏଇଟା ଗୋଟେ, ଆଉ ଗୋଟେ ବ୍ଲୁ କଲର୍ର ନାଇଟି କିଣିଛି। ଏମିତି ତିନିଟା କି ଚାରିଟା ନାଇଟି ମୁଁ ଆଣିଛି। ଏଇଟା ଗୋଟେ ବ୍ଲୁ କଲର୍ର ବି ପ୍ରିଣ୍ଟେଡ଼ ବାଲା ଆଣିଛି। ଆଉ ଏଇଟା ଗୋଟେ ଦେଖନ୍ତୁ। ଏଇଟା ଗୋଟେ ଏମିତି ଗୋଟେ ପ୍ରିଣ୍ଟ ବାଲା। ତ ଆଉ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ପ୍ରାୟ ଦୋକାନ ବନ୍ଦ ହେଇଯିବା ଉପରେ ଥିଲା। ଆଉ ଏଇଟା ଗୋଟେ ପ୍ରିଣ୍ଟ ବାଲା ଆଣିଲୁ। ଏମିତି ତିନିଟା ଆଣିଲି। ତାପରେ ଆଉ ଦେଖନ୍ତୁ, ଗୋଟେ ଡ୍ରାଏ ମେସିନ୍ ସାର୍ ଆଣିଥିଲେ। ମୁଁ ସେଠୁ ଆଣିନାହିଁ, ସାର୍ କେଉଁଠୁ ଆଣିଥିଲେ ମୁଁ ଜାଣିନି କେଉଁ। ତ ମୋତେ ଡ୍ରାଏ ମେସିନ୍ ଦରକାର ଥିଲା, ସାର୍ଙ୍କୁ କହିଥିଲି, ଆଉ ସେ ଫିଲିପ୍ସର ଡ୍ରାଏ ମେସିନ୍ ଆଣିଥିଲେ। ଆଉ କାହିଁକିନା ମୁଣ୍ଡ ଧୋଇଲା ପରେ ଶୁଖେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଡ୍ରାଏ ମେସିନ୍ଟେ ଆଣିବା ପାଇଁ କହିଲି। ଆଉ ଥଣ୍ଡା ଧରିହେଉଛି ମୋତେ, ମୁଣ୍ଡ ଧୋଇଲାକୁ ପାଣି ରହିଯାଉଛି ଚୁଟିରେ, ସେଥିପାଇଁ ଥଣ୍ଡା ଧରିହେଉଛି। ଆଉ ଦେଖନ୍ତୁ ଡ୍ରାଏ ମେସିନ୍। ଆଉ ମୁଁ ଏହାର କିଛି ୟୁଜ୍ କରିନାହିଁ, ସେମିତି ଆସିଥିଲା ଯେ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ରଖିଦେଇଥିଲି। ଆଉ ଦେଖେଇ ବି ପାରୁନାହିଁ, ମାମା ଏତେ ହଇରାଣ କରୁଛି, ତ ଦେଖେଇ ପାରୁନାହିଁ। ଆଉ ବହୁତ ବଢ଼ିଆ ହେଇଥିଲା, ମୋତେ ତ ଏ କଲର୍ଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ସାଥିରେ ସାର୍ ଡ୍ରାଏ ମେସିନ୍ ଆଣିଥିଲେ, ମୁଁ ଷ୍ଟ୍ରେଟନର୍ ଆଣିବି କହୁଥିଲି, କିନ୍ତୁ ଷ୍ଟ୍ରେଟନର୍ ମୋତେ ଦୁଇ ତିନି ଜଣ ମତ ଦେଲେ ଷ୍ଟ୍ରେଟନର୍ରେ କଲେ ଚୁଟି ଖରାପ ହେଇଯିବ, ତ ସେଥିପାଇଁ ଖାଲି ଡ୍ରାଏ ମେସିନ୍ ହିଁ ଆଣିଲି। ତ ଆଗକୁ ଷ୍ଟ୍ରେଟନର୍ ଆଣିଲେ ବି ଆପଣମାନଙ୍କ ସାଥିରେ ସେୟାର କରିବି। ଦେଇ ସାରିଲାଣି, ତାର ପେପରକୁ ତାର ଖଳଟାକୁ ଛିଡ଼େଇ ଦେଇ ସାରିଲାଣି। ଏଇଟା ଗୋଟେ ଆପଣଙ୍କ ମୁହଁରେ ଯଦି ପିମ୍ପଲ୍ ଗୁଡ଼ାକ ହେଇଥାଏ, ତାର ଟ୍ରିଟମେଣ୍ଟ କରିବା ପାଇଁ ତାର ଇଏ ମୁଁ ଏଇଠି ଯେତିକି ଯାହା ପଢ଼ିକି ଜାଣିଲି। ତ ଏଇଟା ଅନ୍ କଲା ପରେ ତା ମାମା, ତ ଏଇଟା ଗୋଟେ ଆଣିଛି। ତାର ସେମିତି ଏମିତି ଦୁଇ ଦୁଇଟା ତିନି ତିନିଟା ଇଏ ଲାଗିଛି। ଆପଣଙ୍କ ଆଉ କ'ଣ କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ନେଇ ଆସିଛି, ଭଲ ଲାଗିଲା ତ ନେଇ ଆସିଛି। ଆଉ